ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ହେଲ୍ଦି ନଡ଼ିଆ ଆଇସ୍କ୍ରିମ୍ ରେସିପି। ଆକୁ ଆପଣମାନେ ଘରେ ଦୁଇ ତିନିଟା ଜିନିଷରେ ମାର୍କେଟଠୁ ଆହୁରି ବଢ଼ିଆ ବନେଇ ପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ମାର୍କେଟଠୁ ଆହୁରି ବଢ଼ିଆ ନଡ଼ିଆ ଆଇସ୍କ୍ରିମ୍ ରେସିପି। ଘରେ ଥିବା ଦୁଇ ତିନୋଟି ଜିନିଷରେ ଅତି ସହଜରେ ମାର୍କେଟଠୁ ଆହୁରି ବଢ଼ିଆ ନଡ଼ିଆ ଆଇସ୍କ୍ରିମ୍ ବନେଇବା। ଏଇଟା ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ, ଆପଣ ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ସୁପର ଟେଷ୍ଟି ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆ କତା ଛଡ଼େଇକି ଭଲ ଭାବରେ ନେଇଛି। ବେଶୀ ପାକଳିଆ ଦେଖିକି ନେବେନି, ଆଇସ୍କ୍ରିମ୍ ଖାଇଲା ବେଳେ ଟିକେ କତାଳିଆ ଲାଗିବ, ସେଥିପାଇଁ ଟିକେ କଷି ଟାଇପ୍ର ଦେଖିକି ନେବେ। ଏବେ ଚାଲନ୍ତୁ ନଡ଼ିଆର ପଛପଟ କତାକୁ ବାହାର କରିନେବା। ନଡ଼ିଆକୁ ଆମେ ପ୍ରେସରରେ ଟିକେ ସିଝେଇ ନେବା, ଯେମିତି ତା'ର ଚୋପା ଗୁଡ଼ିକ ଭଲ ଭାବରେ ବାହାରି ପଡ଼ିବ। ସେଥିପାଇଁ ଏଇଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ତାପରେ ନଡ଼ିଆକୁ ଆର ଭିତରେ ରଖି ନେଉଛି। ତାପରେ ନଡ଼ିଆ ବୁଡ଼ିକି ରହିଲା ପର୍ଯ୍ୟନ୍ତ ଏଇଥିରେ ପାଣି ପକାଇ ନେଉଛି। ଦେଖନ୍ତୁ, ପାଣିରେ ନଡ଼ିଆଟା ପୁରା ବୁଡ଼ିକି ରହିଛି। ଏମିତି ରହିଲେ ନଡ଼ିଆଟା ଭଲ ଭାବରେ ସିଝିଯିବ। ତାପରେ କଭରକୁ ବନ୍ଦ କରିକି ତାର ଉପର ହୁଇସିଲକୁ ବାହାର କରିନେବା। ଉପର ହୁଇସିଲକୁ ନ ବାହାର କରିକି ଡାଇରେକ୍ଟ ବସେଇଲେ ଚଳିବ, କିନ୍ତୁ ଟିକେ ଡର ରହୁଛି, ସେଥିପାଇଁ ହୁଇସିଲକୁ ବାହାର କରିକି ଆକୁ ଗ୍ୟାସରେ 4-5 ମିନିଟ୍ ବସେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ 4-5 ମିନିଟ୍ ସିଝେଇ ନେବା, ଯେମିତି ନଡ଼ିଆଟା ଟିକେ ସିଝିଗଲେ ତାର ଖୋଳ ଭଲ ଭାବରେ ବାହାରି ପଡ଼ିବ। 4-5 ମିନିଟ୍ ଏବେ ହେଇଗଲାଣି, ନଡ଼ିଆ ଟିକେ ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ବାହାର କରିନେବା। ନଡ଼ିଆ ଏବେ ଗରମ ଅଛି। ଏବେ ଚାଲନ୍ତୁ ଚିମଟାରେ ଆକୁ ବାହାର କରିନେବା। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସିଝି ଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଟିକେ ଗରମ ଅଛି। ଏବେ ଚାଲନ୍ତୁ ଥଣ୍ଡା ପାଣିରେ ଆକୁ ଟିକେ ଭଲ ଭାବରେ ଧୋଇ ନେବା। ଆକୁ ଥଣ୍ଡା ପାଣିରେ ଏମିତି ଧୋଇଦେଲେ ଏଇଟା ଟିକେ ଥଣ୍ଡା ହେଇଯିବ। ହାତରେ ଧରିକି ଆକୁ ଆମେ ଭଲ ଭାବରେ ଭାଙ୍ଗି ପାରିବା। ଦେଖନ୍ତୁ, ଆକୁ ଭଲ ଭାବରେ ଧୋଇ ଦେଇଛି, ଏଇଟା ଟିକେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଭାଙ୍ଗି ନେବା। ଆକୁ ଏମିତି ଧରିକି ଚାରିପଟକୁ ଏମିତି ବୁଲେଇ ବୁଲେଇ ଟିକେ ଟିକେ ବାଡ଼େଇ ଦେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଏଇଟା କେତେ ଜଲ୍ଦି ଭାଙ୍ଗିଗଲା, କେତେ ବଢ଼ିଆ ଦେଖାଯାଉଛି, ପୁରା ନଡ଼ିଆ ଚାରିପଟକୁ ଭରିକି ରହିଛି। ଏବେ ଚାଲନ୍ତୁ ଆକୁ ସାଇଡ଼ ସାଇଡ଼ରୁ ପେଚକସରେ ଏମିତି ଟିକେ ବାହାର କରିଦେବା, ଯେମିତି ଏଇଟା ଭଲ ଭାବରେ ବାହାରି ପଡ଼ିବ। ଏଇଠି ମୁଁ ପେଚକସରେ ବାହାର କରୁଛି, ଆପଣ ପେଚକସ କିମ୍ବା ଚାକୁରେ ବାହାର କଲେ ବି ଚଳିବ। ଦେଖନ୍ତୁ, ନଡ଼ିଆ କେତେ ଭଲ ଭାବରେ ବାହାରି ପଡ଼ିଲା, ଖୋଳ ଅଲଗା, ନଡ଼ିଆ ଅଲଗା ହେଇଗଲା। ନା ପରିଶ୍ରମ ନା ଝିନଝଟ। ଦେଖନ୍ତୁ, ଏଇଟା ଟିକେ ସିଝେଇ ଦେଲା ପରେ କେତେ ଭଲ ଭାବରେ ବାହାରି ପଡ଼ିଲା। ଏବେ ଚାଲନ୍ତୁ ଆଉ ଗୋଟେ ସାଇଡ଼କୁ ସେଇ ପ୍ରୋସେସରେ ବାହାର କରିନେବା। ଆକୁ ବି ସେମିତି ସେଇ ପ୍ରୋସେସରେ ଏମିତି ସାଇଡ଼ ସାଇଡ଼ରୁ ଟିକେ ଉଠେଇଦେବା, ଯେମିତି ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, କେତେ ଜଲ୍ଦି ଏଇଟା ଭଲ ଭାବରେ ବାହାରି ପଡ଼ିଲା, କିଛି ବି ପରିଶ୍ରମ ନାହିଁ କି ଝିନଝଟ ନାହିଁ। ଏବେ ଚାଲନ୍ତୁ ନଡ଼ିଆର ପଛପଟଟା, ବ୍ଲାକ୍ ପାର୍ଟଟା ଆକୁ ଭଲ ଭାବରେ ପିଲରରେ ଚାଞ୍ଚି ନେବା। ଯଦି ନଡ଼ିଆର ବ୍ଲାକ୍ ପାର୍ଟ ସହିତ ଡାଇରେକ୍ଟ ଆକୁ ଗ୍ରାଇଣ୍ଡର କରିକି ଆଇସ୍କ୍ରିମରେ ପକାଇବା, ଏଇଟା କଳା କଳା ଦେଖାଯିବ, ସୁନ୍ଦର ଦେଖାଯିବନି। ତାପରେ ପିଲରେ ଆକୁ ଉପରୁ ଉପରୁ ହାଲକା ହାଲକା ବ୍ଲାକ୍ ପାର୍ଟକୁ ଚାଞ୍ଚିକି ବାହାର କରିନେବା। ବେଶୀ ବି ପରିଶ୍ରମ ନାହିଁ, କିଛି ବି ଝିନଝଟ ନାହିଁ। ଆକୁ ଆମେ ସିଝେଇ ଦେଇଥିଲେ, ସେଥିପାଇଁ ଜଲ୍ଦି ଜଲ୍ଦି ଏଇଟା ଉପରୁ ଚାଞ୍ଚିଲେ ବାହାରି ପଡ଼ୁଛି। ମାର୍କେଟରୁ ଯେବେ ଆମେ କିଣିଥାଉ ଆଇସ୍କ୍ରିମ୍, କେତେ ବଢ଼ିଆ ଦେଖାଯାଏ, ହ୍ୱାଇଟ୍ ହ୍ୱାଇଟ୍ ସୁନ୍ଦର ଦେଖାଯାଏ। ଆମେ ସେଇ ହିସାବରେ ବନେଇବା, ସେଥିପାଇଁ ଆର ବ୍ଲାକ୍ ପାର୍ଟକୁ ଚାଞ୍ଚିକି ବାହାର କରିନେଉଛି। ଆପଣଙ୍କ ଇଚ୍ଛା, ଆପଣ ବ୍ଲାକ୍ ପାର୍ଟକୁ ଚାଞ୍ଚିବେ କିମ୍ବା ଡାଇରେକ୍ଟ ଆକୁ ପକାଇଲେ ବି ଚଳିବ। ଦେଖନ୍ତୁ, ଗୋଟେ ସାଇଡ଼ରୁ ପୁରା ଚାଞ୍ଚିକି ବାହାର କରିନେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ସାଇଡ଼କୁ ଏଇ ପ୍ରୋସେସରେ ଚାଞ୍ଚିକି ବାହାର କରିନେବା। ଦେଖନ୍ତୁ, ଦୁଇ ସାଇଡ଼ ଯାକ କେତେ ଭଲ ଭାବରେ ବାହାର କରିନେଇଛି। ଯେଉଁ ବ୍ଲାକ୍ ପାର୍ଟଟା ଚାଞ୍ଚିକି ବାହାର କରିନେଇଛି, ଚାରିଆଡ଼େ ଟିକେ ଲାଗିଛି, ଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆକୁ ପାଣିରେ ଭଲ ଭାବରେ ଧୋଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ଭଲ ଭାବରେ ତା'ର ଚୋପା ଛାଡ଼ି ଯାଇଛି। ଏବେ ଚାଲନ୍ତୁ ଆକୁ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ନଡ଼ିଆକୁ ଛୋଟ ଛୋଟ ପିସେସ୍ କରିକି କାଟିକି ଗ୍ରାଇଣ୍ଡର କଲେ ଭଲ ଭାବରେ ଗ୍ରାଇଣ୍ଡ ହେବ।
ଯଦି ବଡ଼ ବଡ଼ କରିକି ଗ୍ରାଇଣ୍ଡ କରିବା, କିଛି କିଛି ବଡ଼ ବଡ଼ ରହିଯିବ। ସେଥିପାଇଁ ଛୋଟ ଛୋଟ ପିସେସ୍ କରିକି ଗ୍ରାଇଣ୍ଡ କରିକି ପକାଇଲେ ଏଇଟା ସମାନ ଭାବରେ ଗ୍ରାଇଣ୍ଡ ହେବ। ଦେଖନ୍ତୁ, ଗୋଟେ ସାଇଡ଼କୁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ସାଇଡ଼କୁ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଦେଖନ୍ତୁ, ସବୁ ନଡ଼ିଆ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାର୍କୁ ଭଲ ଭାବରେ ଧୋଇକି ନେଇଛି। ଏବେ ଚାଲନ୍ତୁ ଏଇଥିରେ ସବୁ ନଡ଼ିଆକୁ ପକାଇ ନେବା। ଦେଖନ୍ତୁ, ସବୁ ନଡ଼ିଆକୁ ଗ୍ରାଇଣ୍ଡରରେ ରଖିନେଇଛି। ଏବେ ଚାଲନ୍ତୁ କଭରକୁ ବନ୍ଦ କରିକି ଆକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି। ସ୍ପୁନରେ ବାହାର କରିକି ଦେଖୁଛି, ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ବେଶୀ ଦରଦରା ନାହିଁ କି ବେଶୀ ଚିକଣ ନାହିଁ। ଏଇ ଟାଇପ୍ର ଆମକୁ ଦରକାର। ଏବେ ଚାଲନ୍ତୁ ଏଇଥିରୁ 4-5 ଚାମଚ ସ୍ପୁନରେ ବାହାର କରିକି ରଖିନେବା। ଆକୁ ବାହାର କରିକି ପରେ ୟୁଜ୍ କରିବା। ଯେବେ ଆଇସ୍କ୍ରିମ୍ରେ ଆକୁ ପକାଇବା, ଆଇସ୍କ୍ରିମ୍ ଖାଇଲା ସମୟରେ ପାଟିରେ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ଲେଟ୍ରେ କିଛି ରଖିନେଲି ଆଉ ଜାର୍ରେ କିଛି ରଖିନେଲି। ଏବେ ଚାଲନ୍ତୁ ସବୁ ନଡ଼ିଆକୁ ସାଇଡ଼ରେ ରଖିକି କ୍ଷୀରକୁ ଗରମ କରିନେବା। କ୍ଷୀରକୁ ଗରମ କରିବା ପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଏଥିରେ ଟିକେ ପାଣି ପକାଇ ନେଉଛି। ପାଣି ପକାଇକି ଯଦି କ୍ଷୀର ପକାଇବା, ତାହେଲେ କଡ଼େଇରେ ଆଉ ଚିପକିକି ଲାଗିବନି। ତାପରେ ଆଇସ୍କ୍ରିମ୍ ବନେଇବା ପାଇଁ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଏମିତି କଣ୍ଟିନ୍ୟୁ ଚଲେଇବା। ଯଦି କଣ୍ଟିନ୍ୟୁ ଚଲେଇବାନି, ଆର ଉପରେ ଏମିତି ସର ପଡ଼ିଯିବ। ଯଦି ଘରେ କିଛି କାମ ଥିବ, ଆକୁ ଟିକେ ଛାଡ଼ିକି ଟିକେ ଛାଡ଼ିକି ଏମିତି ଚଲାଉ ନେଉଥିବେ। ଦେଖନ୍ତୁ, କ୍ଷୀର ଟିକେ ଏବେ ଗରମ ହେଇଗଲାଣି। ତାପରେ 1 କପ୍ କ୍ଷୀର ଏଇଥିରୁ ମୁଁ ବାହାର କରିକି ରଖି ନେଉଛି। ତାପରେ କ୍ଷୀର ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତାପରେ ଯେଉଁ ବ୍ଲେଣ୍ଡର ଜାର୍ରେ ନଡ଼ିଆ ଥିଲା, ସେଥିରେ 1 କପ୍ ମିଲ୍କି ପାଉଡ଼ର ପକାଇ ନେଉଛି। ଯଦି ମିଲ୍କି ପାଉଡ଼ର ପକାଇକି ଆଇସ୍କ୍ରିମ୍ ବନେଇବା, ମାର୍କେଟ ଭଳିଆ ବହୁତ ହି ଟେଷ୍ଟି ଲାଗିବ। ତାପରେ ବହୁତ ହି ବଢ଼ିଆ ବାସ୍ନା ଆସିବ, ବହୁତ ହି ଟେଷ୍ଟି ଲାଗିବ। ତିନୋଟି ଇଲାଇଚି ତାର ମଞ୍ଜିକୁ ବାହାର କରିକି ପକାଇ ନେଉଛି। ତାପରେ ଆମେ କ୍ଷୀରକୁ ବାହାର କରିକି ଗୋଟେ କପ୍ ରଖିଥିଲେ, ଏଇଥିରେ ପକାଇ ନେଉଛି। ତାପରେ କଭରକୁ ବନ୍ଦ କରିକି ଆକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି ଏକଦମ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏସବୁକୁ ଗ୍ରାଇଣ୍ଡ କରିନେଇଛି। କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଛି, କ୍ରିମି କ୍ରିମି ଦେଖାଯାଉଛି, ଏକଦମ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ଫୁଟିଗଲାଣି, ଟିକେ ଗାଢ଼ା ହେବାକୁ ଲାଗିଲାଣି। ଆଉ ବେଶୀ ସମୟ ଆକୁ ଫୁଟେଇବାନି। ବେଶୀ ଗାଢ଼ା ହେଲେ ଏଇଟା ଭଲ ଭାବରେ ସେଟ୍ ହେବନି। ସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ଟିକେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆକୁ ଏମିତି କଣ୍ଟିନ୍ୟୁ 2-3 ମିନିଟ୍ ଏମିତି ଚଲାଉଥିବା, ଯେମିତି ଏଇଟା ଟିକେ ଗାଢ଼ା ହେଇଯିବ, ଟିକେ ଭଲ ଭାବରେ ଫୁଟିଯିବ। ତାପରେ ଏଇଟା ଏବେ କିଛି ସମୟ ଫୁଟିବାକୁ ଲାଗିଲାଣି, ଟିକେ ଗାଢ଼ା ହେବାକୁ ଲାଗିଲାଣି। ତାପରେ 1 ଲିଟର କ୍ଷୀର ମୁଁ ନେଇଥିଲି, ସେଇ ହିସାବରେ ମାପିକି ଅଧା କପ୍ ଚିନି ପକାଇ ନେଉଛି। ଅଧା କପ୍ ମାନେ 100 ଗ୍ରାମ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏମିତି କଣ୍ଟିନ୍ୟୁ ଚଲାଉଥିବା 2-3 ମିନିଟ୍, ଯେମିତି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଏଇଥିରେ ମୁଁ କିଛି କଲର୍ ଆଡ଼୍ କଲିନି, କାହିଁକିନା ଆମେ ନଡ଼ିଆ ଆଇସ୍କ୍ରିମ୍ ବନାଉଛେ, ନଡ଼ିଆର ଫ୍ଲେଭର୍ ଆସିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବା ଦରକାର। ଦେଖନ୍ତୁ, ଏମିତି ଲଗାତାର ଚଲେଇବାର 2-3 ମିନିଟ୍ ହେଇଗଲାଣି। ଚିନି ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇଟା ଟିକେ ଗାଢ଼ା ହେବାକୁ ଲାଗିଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ଆକୁ ବେଶୀ ସମୟ ଫୁଟେଇବାନି, ବେଶୀ ଗାଢ଼ା କରିବାନି। ଏଇଟା ଏବେ ପରଫେକ୍ଟ ଅଛି, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ତାପରେ ଆକୁ ଥଣ୍ଡା କରିଦେଲା ପରେ ଏଇଟା ଆହୁରି ଗାଢ଼ା ହେଇଯିବ। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଆକୁ ବାହାର କରିନେବା। ତାପରେ ଆକୁ ଏମିତି ଛାଡ଼ିଦେବା 4-5 ମିନିଟ୍, ଯେମିତି ଭଲ ଭାବରେ ଥଣ୍ଡା ହେଇଯିବ, କିମ୍ବା ଫ୍ୟାନ୍ ତଳେ ରଖିଦେବା, ଇଏ ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, 4-5 ମିନିଟ୍ ଏବେ ହେଇଗଲାଣି। ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି, ଟିକେ ଗାଢ଼ା ହେବାକୁ ଲାଗିଲାଣି। ତାପରେ ଗ୍ରାଇଣ୍ଡ କରିକି ରଖିଥିଲେ ସବୁ ନଡ଼ିଆକୁ ଏଇଥିରେ ପକାଇ ନେଉଛି। ଏଇ ସମୟରେ ପକାଇକି ଆମେ ଆଇସ୍କ୍ରିମ୍ ବନେଇବା, ତାହେଲେ ଏଇଟା ଖାଇଲା ବେଳେ ପାଟିରେ ଲାଗିବ, ନଡ଼ିଆ ନଡ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି, କ୍ରିମି କ୍ରିମି ଦେଖାଯାଉଛି। ଏବେ ଚାଲନ୍ତୁ ଆଇସ୍କ୍ରିମ୍ ବନେଇ ନେବା। ତାପରେ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ମୋ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ଥିଲା। ଆପଣଙ୍କ ପାଖରେ ଯଦି ଏମିତି ଆଇସ୍କ୍ରିମ୍ ମୋଲ୍ଡ ନଥିବ, ପେପର କପ୍ କିମ୍ବା ଗ୍ଲାସ୍ରେ ବି ବନେଇ ପାରିବେ।
ଯଦି ଏମିତି ଆଇସ୍କ୍ରିମ୍ ମୋଲ୍ଡ କିଣିବାକୁ ଚାହୁଁଛନ୍ତି, ତାହେଲେ ଆମାଜନ୍, ମେସୋ, ମଇନ୍ତ୍ରା ସବୁଥିରେ ଆଭେଲେବୁଲ୍ ଅଛି। ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଚାଲନ୍ତୁ, ସବୁ ଆଇସ୍କ୍ରିମ୍ ମୋଲ୍ଡର କ୍ୟାପ୍ ଗୁଡ଼ିକ ବାହାର କରିନେବା। ତାପରେ ସବୁ ମିଶ୍ରଣକୁ ଯଦି ଡାଇରେକ୍ଟ ଏଥିରେ ପକାଇବା ଡଙ୍କିରେ କିମ୍ବା ଗ୍ଲାସରେ, ବାହାରକୁ ବାହାରି ପଡ଼ିବ। ସେଥିପାଇଁ ସବୁ ମିଶ୍ରଣକୁ ଜଗରେ ବାହାର କରିକି ପକାଇ ନେବା। ଏଇଠି ମୁଁ ଜଗରେ ବାହାର କରିକି ପକାଇ ନେଉଛି। ଆପଣଙ୍କୁ ଯେମିତି ସୁବିଧା ହେବ, ସେମିତି ପକାଇ ନେବେ। ଆଇସ୍କ୍ରିମ୍ ମୋଲ୍ଡରେ ପକାଇଲା ସମୟରେ କେୟାରଫୁଲି ପକାଉଥିବେ, ଯେମିତି ତଳକୁ ପଡ଼ିବନି। ପୁରା ଫୁଲ୍ କରିକି ପକାଇବାନି, ଅଧା ଇଞ୍ଚ ଛାଡ଼ିକି ପକାଇ ନେବା। ଯଦି ଫୁଲ୍ କରିକି ପକାଇବା, ଏଇଟା ତଳେ ପଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଅଧା ଇଞ୍ଚ ଛାଡ଼ିକି ଆକୁ ପକାଇ ନେବା। ଦେଖନ୍ତୁ, ଆଇସ୍କ୍ରିମ୍ ମୋଲ୍ଡରେ ଭଲ ଭାବରେ ଭରି ନେଇଛି। ପୁରା ଫୁଲ୍ କରିନି, ହାଫ୍ ଇଞ୍ଚ ଛାଡ଼ିକି ଆକୁ ଭରି ନେଇଛି। ତାପରେ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ କଭର ସହିତ ଯଦି ଏମିତି ଲଗେଇବା, ଏଇଟା ଟିକେ ବେଶୀ ଗ୍ୟାପ୍ ହେଇକି ରହୁଛି, ଆଇସ୍କ୍ରିମ୍ ବାହାର କଲା ସମୟରେ ଖସିଯିବ। ସେଥିପାଇଁ ତାର ଯେଉଁ ଉପର କଭରଟାକୁ ବାହାର କରିକି ତାପରେ ତାକୁ ରଖିନେବା। ଯଦି ଏମିତି ଡାଇରେକ୍ଟ ରଖିନେବା ଖୋଲାରେ, ଆଇସ୍ କ୍ରିଷ୍ଟାଲ ପଡ଼ିଯିବ। ସେଥିପାଇଁ ତା ଉପରେ ଟିକେ ଫଏଲ୍ ପେପର ଏମିତି ଗୁଡ଼େଇକି ରଖିନେବା। ଯଦି ଫଏଲ୍ ପେପର ଆଇସ୍କ୍ରିମ୍ ଉପରେ ଏମିତି ଗୁଡ଼େଇକି ରଖିନେବା, ତା ଉପରେ ଆଇସ୍ କ୍ରିଷ୍ଟାଲ ପଡ଼ିବନି। ଭଲ ଭାବରେ ସେଟ୍ ହେବ, ଏକଦମ ମାର୍କେଟ ଭଳିଆ। ଚାରିପଟକୁ ଭଲ ଭାବରେ ଏମିତି ଚିପକେଇକି ଲଗେଇଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଫଏଲ୍ ପେପରକୁ ଭଲ ଭାବରେ ଲଗେଇ ଦେଇଛି। ତାପରେ ଚାକୁରେ ତାକୁ ଟିକେ ହୋଲ୍ କରିନେବା। ଏମିତି ହୋଲ୍ କରିଦେଲେ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇବାକୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ସବୁ ଆଇସ୍କ୍ରିମ୍ରେ ହୋଲ୍ କରିନେଇଛି। ତାପରେ ସବୁଥିରେ ଷ୍ଟିକ୍ ଲଗେଇ ନେବା। ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ସବୁ ରେଡ଼ି କରିକି ରଖିନେଲେ। ଏବେ ଚାଲନ୍ତୁ, ଆଉ କିଛି ବଳିଛି, ପେପର କପ୍ରେ ବନେଇ ନେବା। ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ କିଛି ପେପର କପ୍ ଥିଲା। ଆପଣ ପେପର କପ୍ କିମ୍ବା ଗ୍ଲାସ୍ରେ ବି ବନେଇ ପାରିବେ। ଏବେ ଚାଲନ୍ତୁ, ପେପର କପ୍ରେ ଆଉ ଯେତିକି ବଳିଛି ଏଇଥିରେ ପକାଇ ନେବା। ବେଶୀ ଫୁଲ୍ କରିକି ପକାଇବାନି, ହାଫ୍ ଇଞ୍ଚ ଛାଡ଼ିକି ପକାଇ ନେବା। ତାପରେ ଫଏଲ୍ ପେପରକୁ ଏମିତି କଭର କରିକି ତାକୁ ଚିପକେଇକି ଲଗେଇଦେବା, ଯେମିତି ଉପରେ ଆଇସ୍ କ୍ରିଷ୍ଟାଲ ପଡ଼ିବନି। ଦେଖନ୍ତୁ, ଫଏଲ୍ ପେପରକୁ ଭଲ ଭାବରେ ଚିପକେଇକି ଲଗେଇ ଦେଇଛି। ତାପରେ ଚାକୁରେ ଆର ମଝିରେ ହୋଲ୍ କରିନେବା, ଯେମିତି ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇବାକୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆଇସ୍କ୍ରିମ୍ ଷ୍ଟିକ୍ ତା ଉପରେ ଲଗେଇ ନେବା। ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ସବୁ ଜିନିଷ ଆମେ ଏବେ ରେଡ଼ି କରିକି ରଖିନେଲେ। ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ସେଟ୍ ହେବା ପାଇଁ ଗୋଟେ ରାତି ଫ୍ରିଜରେ ରଖିନେବା। ତାପରେ ପେପର କପ୍ରେ ବନେଇକି ରେଡ଼ି କରିକି ରଖିଛେ, ଆକୁ ବି ଫ୍ରିଜରେ ରଖିନେବା। ଦେଖନ୍ତୁ, ଆଇସ୍କ୍ରିମ୍ ରାତି ସାରା ଫ୍ରିଜରେ ରଖିଦେଇଥିଲି। ଏଇଟା ଏବେ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଆର ଫଏଲ୍ ପେପରକୁ ବାହାର କରିନେବା। ଦେଖନ୍ତୁ, ଆଇସ୍କ୍ରିମ୍ କେତେ ଭଲ ଭାବରେ ସେଟ୍ ହେଇଛି। ଆକୁ ଏମିତି ଷ୍ଟିକ୍ ଧରିକି ଆକୁ ଡାଇରେକ୍ଟ ଏମିତି ଝିଙ୍କିବେନି, ଝିଙ୍କିଲେ ଏଇଟା ଭାଙ୍ଗିଯିବ। ଆକୁ ଏମିତି କିଛି ସମୟ ଛାଡ଼ିଦେବେ, ଏଇଟା ଅଟୋମେଟିକ୍ ବାହାରି ପଡ଼ିବ। କିମ୍ବା ଗୋଟେ ବାଉଲରେ ପାଣି ନେଇକି କିମ୍ବା ଗୋଟେ ବଡ଼ ପାତ୍ରରେ ପାଣି ନେଇକି ଆକୁ ବୁଡ଼େଇକି ଗୋଟେ 2 ମିନିଟ୍ ଏମିତି ରଖିଦେବେ, ଏଇଟା ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, 2 ମିନିଟ୍ ଏବେ ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ବାହାର କରିନେବା। ଦେଖନ୍ତୁ, ଏଇଟା ପାଣିରେ ବୁଡ଼େଇଲା ପରେ କେତେ ଜଲ୍ଦି ବାହାରି ପଡ଼ିଲା, କେତେ ଭଲ ଭାବରେ ବି ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ଆଇସ୍କ୍ରିମ୍ କେତେ ଭଲ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ମାର୍କେଟଠୁ କିଣିବା କ'ଣ ଦରକାର କହିଲେ? ତାପରେ ଘରେ ବନେଇବା ବହୁତ ହି ଟେଷ୍ଟି ଆଉ ହେଲ୍ଦି ହେଇଥାଏ। କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ଭାବରେ ସେଟ୍ ହେଇଛି। ଯେବେ ବନେଇବେ, କ୍ଷୀରକୁ ବେଶୀ ଗାଢ଼ା କରିବେନି, ଟିକେ ପତଳା ରଖିକି ୟାକୁ ବନେଇବେ, ତାହେଲେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ପେପର କପ୍ରେ ବନେଇଥିଲେ, କେତେ ଭଲ ଭାବରେ ସେଟ୍ ହେଇଛି। କଇଁଚିରେ ପେପର କପ୍କୁ କାଟିକି ଆକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଠି ମୁଁ 1 ଲିଟର କ୍ଷୀରରେ 8ଟା ଆଇସ୍କ୍ରିମ୍ ହେଲା। ଆପଣ ଅଧା ଲିଟର କ୍ଷୀରରେ ବି 8ଟା ଆଇସ୍କ୍ରିମ୍ ବନେଇ ପାରିବେ।
ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ବନେଇବେ, ସେମିତି ଟେଷ୍ଟି ଲାଗିବ। ଦେଖନ୍ତୁ, ଦୁଇ ତିନୋଟି ଘରେ ଥିବା ଜିନିଷରେ ମାର୍କେଟଠୁ ଆହୁରି ବଢ଼ିଆ ସୁପର ଟେଷ୍ଟି ନଡ଼ିଆ ଆଇସ୍କ୍ରିମ୍ ଆମର ରେଡ଼ି ହେଇଗଲା। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।